ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା ବନ ବିଭାଗ ତରଫରୁ ଏଫ୍ଏମ୍ୟୁ କୋଅର୍ଡିନେଟର ପାଇଁ ଭ୍ୟାକେନ୍ସି ଆସିଅଛି। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱାର୍ଡେନ, ଚୌକିଦାର, କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ହେଲେ ଅଷ୍ଟମ, ନବମ, ଦଶମ, +2 ଏବଂ +3 ପାସ୍ ରଖାଯାଇଛି। ଆପଣ ଯଦି ଅଷ୍ଟମ, ନବମ, ଦଶମ ପାସ୍ କରିଛନ୍ତି, ତାହେଲେ ଚୌକିଦାର, ଆସିଷ୍ଟାଣ୍ଟ କୁକ୍ କିମ୍ବା କୁକ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ୱାର୍ଡେନ କିମ୍ବା ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ ଏହି ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ 25,000 ଟଙ୍କା ସାଲାରୀ ରଖାଯାଇଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ 5/9/2023 ରହିଛି। ଏଥିରେ କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ହେଲେ ଫରେଷ୍ଟ ଡିଭିଜନ ବା ଡିଏଫଓ ତରଫରୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ ନା ଏହି ଜବ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ FMU coordinator, warden, cook, assistant cook ଏବଂ ଚୌକିଦାର ପାଇଁ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ 25,000 ଟଙ୍କା ସାଲାରୀ ରଖାଯାଇଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 25,000 ଟଙ୍କାର ସାଲାରୀ ପାଇପାରିବେ। ସେହିପରି ୱାର୍ଡେନ ପାଇଁ 21,175 ଟଙ୍କା ସାଲାରୀ ରହିଛି। କୁକ୍ ପାଇଁ 9,000 ଟଙ୍କା ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କାର ସାଲାରୀ ରହିଛି ଏବଂ ଚୌକିଦାର ପାଇଁ 7,500 ଟଙ୍କାର ସାଲାରୀ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ସେହିପରି ୱାର୍ଡେନ ପାଇଁ ମିନିମମ୍ ବୟସ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 60 ବର୍ଷ। ସେହିପରି କୁକ୍ ପାଇଁ ମିନିମମ୍ ବୟସ ରହିବ 30 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 40 ବର୍ଷ। ଆସିଷ୍ଟାଣ୍ଟ କୁକ୍ ଏବଂ ଚୌକିଦାର ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ଏଥିରେ 21ରୁ 32 ବର୍ଷ ପ୍ରାର୍ଥୀମାନେ ଆସିଷ୍ଟାଣ୍ଟ କୁକ୍ ଏବଂ ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ହେଲେ ଏହି ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ସହ 50% ମାର୍କ ରଖାଯାଇଛି। ଏହା ସହିତ 3 ବର୍ଷର ଏକ୍ସପିରିଏନ୍ସ ଇନ୍ ମାଇକ୍ରୋ ପ୍ଲାନିଂ କିମ୍ବା ନ୍ୟାଚୁରାଲ ରିସୋର୍ସେସ୍ କିମ୍ବା ଲାଇଭଲିହୁଡ ଆକ୍ଟିଭିଟିରେ 3 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ 50% ମାର୍କ ରଖିଛନ୍ତି ଏବଂ 3 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ମାଇକ୍ରୋ ପ୍ଲାନିଂ କିମ୍ବା ନ୍ୟାଚୁରାଲ ରିସୋର୍ସେସ୍ କିମ୍ବା ଲାଇଭଲିହୁଡ ଆକ୍ଟିଭିଟିରେ, ତାହେଲେ ଆପଣ ଏଇ ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ୱାର୍ଡେନ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +3 ଆର୍ଟସ କିମ୍ବା ସାଇନ୍ସ ପାସ୍ ମଗାଯାଇଛି। ଆପଣ ଯଦି +3ରେ ଆର୍ଟସରେ କିମ୍ବା ସାଇନ୍ସରେ ପାସ୍ କରିଥିବେ, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ହଷ୍ଟେଲ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ ଅଷ୍ଟମ ପାସ୍ ମଗାଯାଇଛି। ତା ସହିତ କୁକିଂର, ହାଇଜେନିକ କୁକିଂର ଯଦି ନଲେଜ ଅଛି ଏବଂ ଅଷ୍ଟମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଚୌକିଦାର ପାଇଁ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଚୌକିଦାର ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସ କିପରି ରହିବ ନା ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରଖାଯାଇଛି। ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ୱାର୍ଡେନ, କୁକ୍ ଏବଂ ଚୌକିଦାର ପୋଷ୍ଟ ପାଇଁ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ହେଲେ 17/8/2023 ରହିଛି ଏବଂ ଆପ୍ଲିକେସନର ରିସିପ୍ଟ ଡେଟ୍ର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 9 ସେପ୍ଟେମ୍ବର 2023 ରହିଛି। ଆପଣ ଯଦି ଏଇ ୱାର୍ଡେନ କିମ୍ବା କୁକ୍ କିମ୍ବା ଚୌକିଦାର ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଟୁ the principal, Odisha ଆଦର୍ଶ ବିଦ୍ୟାଳୟ, ପିପିଲିପଲ୍ଲୀ, କଳାପଥର, ସୋନପୁର, ସୁବର୍ଣ୍ଣପୁର, ପିନ୍ ନମ୍ବର 767017। ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଥିରେ ଲାଷ୍ଟ ଡେଟ୍ ରହିଛି 9 ସେପ୍ଟେମ୍ବର 2023 ରହିଛି। କିନ୍ତୁ ଆପଣ ଯଦି ଏଫଏମୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 5 ସେପ୍ଟେମ୍ବର 2023 ରହିଛି ଏବଂ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ, ଯୋଉଟା ହେଉଛି to Office of the Divisional Forest Officer cum DMO Chief, OFSDP 2, Subarnapur Forest Division, Subarnapur, pin number ହେଉଛି 767017। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ଆପଣଙ୍କର ଦଶମରୁ ଆରମ୍ଭ କରି +2, +3ର ସାର୍ଟିଫିକେଟ ଗୁଡ଼ିକ ଜେରକ୍ସ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ନିହାତି ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ ଫର୍ମାଟଟି ରହିଛି। ଆପଣ ନୋଟିଫିକେସନର ଶେଷରେ ଆପଣ ଦେଖିପାରିବେ କିମ୍ବା ଆମର ଡେସ୍କ୍ରିପସନ ବକ୍ସରେ ରହିଛି, ଆପଣ ଚାହିଁଲେ ମଧ୍ୟ ସେଠାରୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଇ ଆପ୍ଲିକେସନ ଫର୍ମାଟକୁ ପୁରା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଦଶମରୁ ଆରମ୍ଭ କରି +2, +3ର ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ର ମଧ୍ୟ ଜେରକ୍ସ ବାହାର କରିବେ, ସେଇଟା ଆଟାଚ୍ କରିବେ ଏବଂ ସେଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏହା ସହିତ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିବ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ ଯଦି ଅଛି, କାଷ୍ଟ ସାର୍ଟିଫିକେଟ ମଧ୍ୟ ଆବଶ୍ୟକ ରହିବ। ତାପରେ ୱାନ୍ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକ ରହିବ, ଯୋଉଥିରେ ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ। ଏଥିରେ ଆପଣଙ୍କର ମାର୍କ ବେସିସରେ ସିଲେକ୍ସନଟି ରହିବ। କିନ୍ତୁ ଏଥିରେ ଏଫଏମୟୁ କୋଅର୍ଡିନେଟର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ଛୋଟିଆ ଇଣ୍ଟରଭ୍ୟୁଟି ରହିଛି। ସେଇ ଇଣ୍ଟରଭ୍ୟୁଟି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଏଇ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, Office of the DFO cum DMO Chief, Subarnapur Forest Division, Patkhadi Post, Sonepur, Subarnapur, ଏହି ବିଭାଗ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ଏଫଏମୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ନମ୍ବର ଅଫ ଭ୍ୟାକେନ୍ସି ଦେଖିଲେ ଏକ ଗୋଟି ରହିଛି ଏବଂ ସାଲାରୀ ଦେଖିବାକୁ ଗଲେ 25,000 ଟଙ୍କାର ସାଲାରୀ ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଆପଣ 45% ମାର୍କ ଏଗ୍ରିଗେଟ୍ ରଖିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣ ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି, କେଉଁ ଫିଲ୍ଡରେ ନା micro planning, natural resource management, community institution ବା ଲାଇଭଲିହୁଡ ସପୋର୍ଟ ଆକ୍ଟିଭିଟି, ଏହି ଫିଲ୍ଡରେ ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି ଏବଂ +3 ଯଦି ପାସ୍ କରୁଛନ୍ତି ଏନି ଷ୍ଟ୍ରିମରେ ଏବଂ 45% ମାର୍କ ଯଦି ରଖିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ। Office of the Divisional Forest Officer cum DMO Chief, OFSDP-22, Subarnapur Forest Division, Subarna district ହେଉଛି ସୁବର୍ଣ୍ଣପୁର। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 5 ସେପ୍ଟେମ୍ବର 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ମଗାଯାଇଛି। 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବେ। ଇନ୍ ଯୋଉ ହେଲେ ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ। In favour of DFO cum DMO Chief, OFSDP 2, Subarnapur Forest Division, payable at Subarnapur. ଏଇ ଆଡ୍ରେସରେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 5 ସେପ୍ଟେମ୍ବର 2023 ରହିଛି। ଏଥିରେ ଆପ୍ଲିକେସନ ଫର୍ମଟି ରହିଛି। ଆପଣ ଚାହିଁଲେ ମଧ୍ୟ ଏହି subarnapur.nic.in ସାଇଟ୍କୁ ଯାଇ ଏଇ ନୋଟିଫିକେସନଟି ଡାଉନଲୋଡ କରିବେ। ଏଥିରେ ଆପ୍ଲିକେସନ ଫର୍ମଟି ରହିଛି, ସେଟାକୁ ପ୍ରିଣ୍ଟ ବାହାର କରି ପୁରା ଫିଲ୍ଅପ୍ କରିବେ କିମ୍ବା ଆମର ଡେସ୍କ୍ରିପସନ ବକ୍ସରେ ମଧ୍ୟ ଏଇ ନୋଟିଫିକେସନଟି ରହିଛି, ଆପଣ ଚାହିଁଲେ ମଧ୍ୟ ସେଠାରୁ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଥିରେ ଏଫଏମୟୁ କୋଅର୍ଡିନେଟର ଲେଖିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟର ଡିଟେଲ୍ସ ଏଥିରେ ଲେଖିବେ। ତାପରେ ରିସେଣ୍ଟ କଲର ପାସପୋର୍ଟକୁ ଏଥିରେ ପେଷ୍ଟ କରିବେ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ ବାର୍ଥ, ତାପରେ ଜେଣ୍ଡର ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ, ତାପରେ ପରମାନେଣ୍ଟ କଣ୍ଟାକ୍ଟ ଡିଟେଲ୍ସ, ତାପରେ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ତାପରେ present mobile number, mobile number, email ID ପୁରା ଦେବେ। ତାପରେ ଆପଣଙ୍କର ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ। କେଉଁ ଇନଷ୍ଟିଚ୍ୟୁଟରେ ପଢୁଥିଲେ, କଣ ଡିଭିଜନ ଥିଲା, କଣ କଣ ସବଜେକ୍ଟ ଥିଲା, ଫୁଲ କିମ୍ବା ଡିଷ୍ଟାନ୍ସ କିମ୍ବା ପାର୍ଟ ଟାଇମ୍ କିମ୍ବା ରେଗୁଲାର ଯାହା ଥିଲା, ଯେଉଁ ମୋଡରେ ଆପଣ ପଢିଛନ୍ତି ସେଇ ମୋଡରେ ଏଥିରେ ଲେଖିବେ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ପୁରା ଡିଟେଲ୍ସ ଦେବେ। ଟୋଟାଲ ଇୟର ଅଫ ପୋଷ୍ଟ କ୍ୱାଲିଫିକେସନ, ଆପଣ କେତେ ବର୍ଷ କ୍ୱାଲିଫିକେସନ, କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏଥିରେ ଲେଖିବେ। ଯଦି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁଥିଲେ ଏବଂ କେତେ ବର୍ଷ କାମ କରୁଥିଲେ ପୁରା ଲେଖିବେ। ତାପରେ ଆପଣଙ୍କର କଣ କଣ ପ୍ୟାକେଜ ଜାଣିଛନ୍ତି, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ କଣ କଣ ଜାଣିଛନ୍ତି ସବୁ ପୁରା ଲେଖିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ପୁରା ଲେଖିବେ। ଏକ୍ସପିରିଏନ୍ସ ଯାହା ଅଛି ଆପଣ ଏଥିରେ ପୁରା ଫିଲ୍ଅପ୍ କରିବେ। ତାପରେ ଏବେ ରିସେଣ୍ଟଲି ଯଦି କୋଉଠି କାମ କରୁଛନ୍ତି, ପୁରା ଲେଖିବେ। ନେମ୍ ଅଫ୍ ଅର୍ଗାନାଇଜେସନ ଲେଖିବେ। ତାପରେ ଆପଣଙ୍କର ମେଡିକାଲ ହିଷ୍ଟ୍ରି କ'ଣ ଅଛି ଲେଖିବେ। କ'ଣ କ'ଣ ଲାଙ୍ଗୁଏଜରେ ଆପଣ ପ୍ରଫିସିଏନ୍ସି ହାସଲ କରୁଛନ୍ତି ପୁରା ଲେଖିବେ। ଇଂଲିଶ, ହିନ୍ଦୀ, ଓଡ଼ିଆ କିପରି ଅଛି ଆପଣଙ୍କର ଲେଖିବେ। ରିଫରେନ୍ସ ଯଦି ଆପଣଙ୍କର କିଏ ଅଛି, ରେଫରି 1, ରେଫରି 2 ଲେଖିପାରିବେ। ତାଙ୍କର ଆଡ୍ରେସ୍ ମଧ୍ୟ ଦେଇପାରିବେ। ତାପରେ ଏଥିରେ ପ୍ଲେସ୍, ଡେଟ୍ ଲେଖିବେ, ସିଗ୍ନେଚର କରିବେ। ଏଇ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ ସହିତ ଆଟାଚ୍ କରିବେ, ସ୍ପିଡ ପୋଷ୍ଟ କରିନେବେ। ଚାଲନ୍ତୁ, ଏବେ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ ଦେଖିନେବା କ'ଣ ରହିଛି। ଏଥିରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋନପୁର ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବର ଦେଖିବାକୁ ଗଲେ OAVSNP/116, dated 17/8/2023 ରହିଛି। ଏଥିରେ ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ ୱାର୍ଡେନ, ଚୌକିଦାର କମ୍ sweeper, head cook, assistant cook ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ୱାର୍ଡେନ ପାଇଁ ଏକ ଗୋଟି ରହିଛି, ଚୌକିଦାର ପାଇଁ ଏକ ଗୋଟି, ହେଡ୍ କୁକ୍ ପାଇଁ ଏକ ଗୋଟି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ୱାର୍ଡେନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ବିଏ ଅର୍ ବିଏସସି ମଗାଯାଇଛି। ଚୌକିଦାର ପାଇଁ HSC pass ମଗାଯାଇଛି। ହେଡ୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ମହିଳା ପ୍ରାର୍ଥୀ ମଗାଯାଇଛି। ଏଥିରେ ଦେଖନ୍ତୁ, ୱାର୍ଡେନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ବିଏ, ବିଏସସି ରଖାଯାଇଛି। 2 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି ହଷ୍ଟେଲ ମ୍ୟାନେଜମେଣ୍ଟରେ, ତାହେଲେ ତାଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଏଥିରେ ଏଜ୍ ଦେଖିବାକୁ ଗଲେ 30ରୁ 60 ବର୍ଷ ରଖାଯାଇଛି। ମିନିମମ୍ ବୟସ ରହିବ 30 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 60 ବର୍ଷ। ସେହିପରି ଚୌକିଦାର କମ୍ ସୁଇପର ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ହେଡ୍ କୁକ୍ ପାଇଁ ମିନିମମ୍ ବୟସ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଆସିଷ୍ଟାଣ୍ଟ କୁକ୍ ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ଏଥିରେ ୱାର୍ଡେନ ପାଇଁ ସାଲାରୀ ଦେଖିବାକୁ ଗଲେ 21,175 ଟଙ୍କା ସାଲାରୀ ରହିଛି। ଆପଣ ଯଦି ୱାର୍ଡେନ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 21,175 ଟଙ୍କା ସାଲାରୀ ପାଇପାରିବେ। ସେହିପରି ଚୌକିଦାରରେ 7,500 ଟଙ୍କା ସାଲାରୀ ରହିଛି। ହେଡ୍ କୁକ୍ ପାଇଁ 9,000 ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ସାଲାରୀ ରଖାଯାଇଛି। ଏଥିରେ ଦେଖନ୍ତୁ, କିପରି ଆପ୍ଲାଏ କରିପାରିବେ ନା, ଏଥିରେ subarnapur.nic.in ସାଇଟ୍କୁ ଯିବେ। ସେଥିରେ ଆପଣଙ୍କର ନୋଟିଫିକେସନ ରହିଛି, ଡାଉନଲୋଡ୍ କରିବେ। ଆପ୍ଲିକେସନ ଫର୍ମଟି ରହିଛି, ନହେଲେ ମଧ୍ୟ ଆପଣ ଆମ ଡେସ୍କ୍ରିପସନ ବକ୍ସରେ ରହିଛି, ଆପଣ ସେଟାକୁ ଯାଇ ଡାଉନଲୋଡ୍ କରିପାରିବେ। ସେଇ ଫର୍ମଟି ଫିଲ୍ଅପ୍ କରିବେ। ତାପରେ ଆପଣ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଆପଣଙ୍କ ସମସ୍ତ ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ, ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିପିଲି ପଲ୍ଲୀ, କଳାପଥର, ଭାୟା ସୋନପୁର, ଡିଷ୍ଟ୍ରିକ୍ଟ ହେଉଛି ସୁବର୍ଣ୍ଣପୁର। ଲାଷ୍ଟ ଡେଟ୍ ରହିଛି 9/9/2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏଥିରେ ଲେଖିବେ। ତାପରେ ନାମ ଲେଖିବେ, ପିତାଙ୍କ ନାମ, ଜନ୍ମ ତାରିଖ, ମାସ, ବର୍ଷ ଲେଖିବେ। ଏଥିରେ ଆପଣଙ୍କର ଦୁଇଟି ପାସପୋର୍ଟର ଆବଶ୍ୟକ ରହିଛି। ଗୋଟେ ପେଷ୍ଟ କରିବେ ଆଉ ଗୋଟେ ଆଟାଚ୍ କରିନେବେ। ତାପରେ ଆପଣଙ୍କର ବୟସ ଲେଖିବେ। ଅନରିଜର୍ଭ ଥିଲେ ଅନରିଜର୍ଭ ଦେବେ, ଓବିସି ଥିଲେ ଓବିସି, ଏସସି, ଏସଟି ଯୋଉଟା ଥିବେ ଏଥିରେ ସିଲେକ୍ଟ କରିନେବେ। ତାପରେ ସ୍ଥାୟୀ ଠିକଣା ନେବେ, ବର୍ତ୍ତମାନର ଠିକଣା ଲେଖିବେ। ତାପରେ ଦଶମରୁ ଆରମ୍ଭ କରି +2, +3 ପର୍ଯ୍ୟନ୍ତ ସାର୍ଟିଫିକେଟ ଯାହା ରହିଛି, ଆପଣ ଏଜୁକେସନ ଡିଟେଲ୍ସ ପୁରା ଫିଲ୍ଅପ୍ କରିବେ। ପାସ୍ କରିବା ବର୍ଷ, ପୂର୍ଣ୍ଣ ସଂଖ୍ୟା, ପ୍ରାପ୍ତ ସଂଖ୍ୟା, ଶତକଡ଼ା ପ୍ରାପ୍ତ ସଂଖ୍ୟା ଲେଖିବେ। ତାପରେ ଆପଣଙ୍କର ଜାତୀୟତା ଏଥିରେ ଲେଖିବେ, ଆଧାର ନମ୍ବର ଲେଖିବେ। ତାପରେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ପୁରା ଅଭିଜ୍ଞତା ଯାହା ଅଛି ତାହା ଲେଖିବେ। କେତେ କେତେ ଦିନ କାମ କରୁଥିଲେ, କ'ଣ କାମ କରୁଥିଲେ, ଟୋଟାଲ ଇୟର୍ସ ପୁରା ଲେଖିବେ। ତାପରେ ଏଥିରେ ଆପଣଙ୍କର ସିଗ୍ନେଚର କରିବେ, ତାରିଖ, ସ୍ଥାନ ଲେଖିବେ। ତାପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କଲେ ଏଥିରେ ପୁରା ଡିଟେଲ୍ସ ପୁରା ଲେଖିବେ। ଏତିକି ଆପଣଙ୍କର ଡକୁମେଣ୍ଟର ଆବଶ୍ୟକ ରହିବ। ଆଧାର କାର୍ଡର ଜେରକ୍ସ କପି ଦେବେ। ତାପରେ ଦୁଇଟି ପାସପୋର୍ଟ ଫଟୋ ଦେବେ। ଜାତୀୟ କାଷ୍ଟ ସାର୍ଟିଫିକେଟ ଯଦି ଅଛି, କାଷ୍ଟ ସାର୍ଟିଫିକେଟ ଦେବେ। ତାପରେ ରେସିଡେନ୍ସିଆଲ ସାର୍ଟିଫିକେଟ ଥିଲେ ରେସିଡେନ୍ସିଆଲ ସାର୍ଟିଫିକେଟ ଦେବେ ଏବଂ ଦଶମରୁ +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟ କରିବେ, ସେଗୁଡ଼ିକ ଗୁନ୍ଥିବେ। ସେଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।